ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ class 7th NCERT mathematics book chapter 11 perimeter ଆଉ ଏରିଆର ଏକ୍ସରସାଇଜ୍ 11.1ର କିଛିଟା ନମ୍ବର ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, the length and breadth of a rectangular field are 500 meter and 300 meter, then find its area. The cost of land of 1 meter square land cost 10,000 rupee. ତ କ୍ୱେଶ୍ଚିନ୍ ହେଉଛି, ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି ଯାହାର ଦୈର୍ଘ୍ୟ ଦେଇଦେଲା ଆମକୁ, ପ୍ରସ୍ଥ ବି ଦେଇଦେଲା, ତ ଆମେ ତାଙ୍କର ଏରିଆ ଫାଇଣ୍ଡ କରିବା। ସେକେଣ୍ଡରେ, ଯଦି ଗୋଟେ ମିଟର ସ୍କୋୟାର ଏରିଆକୁ 10,000 ଟଙ୍କା, ତ ଟୋଟାଲ ଲ୍ୟାଣ୍ଡର କଷ୍ଟ କେତେ ହେବ? ଟୋଟାଲ ଲ୍ୟାଣ୍ଡର କଷ୍ଟ କେତେ ହେବ? ତ ଫାର୍ଷ୍ଟ ଆମକୁ କ'ଣ ଦେଲା ନା, given the length of the rectangular field ଲେଖିଦେଲେ ଆମେ, breadth of the rectangular field ଲେଖିଦେଲେ, ତ ଟୋଟାଲ ଏରିଆ କେତେ ଆସିବ? 500 ମିଟର ଇଏ 300 ମିଟର ଗୁଣି ଦେବା ଦ୍ୱାରା ପାଖାପାଖି 1.5 ଲକ୍ଷ ମିଟର ସ୍କୋୟାର ଏରିଆ ଆସିଲା କାର? ଲ୍ୟାଣ୍ଡର। ତାପରେ ସେ କ୍ୱେଶ୍ଚିନ୍ରେ କହିଛି କି 1 ମିଟର ସ୍କୋୟାର ଏରିଆ ପାଇଁ 10,000 ଟଙ୍କା କଷ୍ଟ ହେବ। ତ 1 ମିଟର ସ୍କୋୟାର ଏରିଆ ପାଇଁ 10,000 ଟଙ୍କା କଷ୍ଟ ହେଲେ the cost of 150, sorry, 1 lakh metre square area ପାଇଁ କ'ଣ ନା ତାହିଁରେ ଗୁଣିଦେବା ସିମ୍ପଲି 10,000, ତ ଟୋଟାଲ୍ ଏତିକି ଟଙ୍କା ଆମର ଖର୍ଚ୍ଚ ହେବ, ବୁଝିଲେ? ତ କ୍ୱେଶ୍ଚିନ୍ ଥିଲା, ତାର ଲେନ୍ଥ ଆଉ ବ୍ରେଥ୍ ଦେଇଦେଇଥିଲା ଆମକୁ, ବସ୍ ତାର ଏରିଆ ବାହାର କରିବାର ଥିଲା, ଯେଉଁଟା ଆମର formula length into breadth. Then ଆମେ ତାର କ'ଣ କଲେ, ଗୋଟେ ମିଟର ସ୍କୋୟାର ଏରିଆକୁ 10,000 ହେଇଥିବା ଯୋଗୁଁ 1.5 ଲକ୍ଷ ମିଟର ସ୍କୋୟାରକୁ କେତେ ହେଲା ଆମେ ଫାଇଣ୍ଡ କଲୁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ସେ କହୁଛି, find the area of square park whose perimeter ଆମକୁ ଗିଭେନ୍ ହେଇଗଲା। ତ ପେରିମିଟର ଦେଇଦେଇଛି, means perimeter of the square park is 320 meter. Perimeter of formula କ'ଣ? ପେରିମିଟର ଅଫ୍ ସ୍କୋୟାର ଫର୍ମୁଲା କ'ଣ ନା 4 ଇଣ୍ଟୁ ସାଇଡ୍। ତ 4 into side is equal to 320 meter, therefore side is equal to by 4 କରିଦେବା ଆମେ ଆଣିକି, ଦେନ୍ 80। ତ 4କୁ 320ରେ ମାନେ କାଟିଲେ ଆମ ଆଖରେ ଆନ୍ସର୍ ରହିବ 80। ତ ସାଇଡ଼୍ ଆମର ଆସିଗଲା 80। ତ ଏରିଆ ଅଫ୍ ସ୍କୋୟାର ପାର୍କ ବର୍ତ୍ତମାନ ଯଦି ଆମେ ଫାଇଣ୍ଡ କରିବା, ତ ଏରିଆ ଅଫ୍ ସ୍କୋୟାର ପାର୍କ କ'ଣ? Side into side. ତ ସାଇଡ଼୍ କେତେ? ଗୋଟେ ସାଇଡ଼୍ ଗୁଡ଼ାକ ଆମର 80 ଆସିଲା, ତ 80 into 80, that is 6400 meter square. ତ ଏରିଆ ଅଫ୍ ସ୍କୋୟାର ପାର୍କ କେତେ ଆସିଲା? 6400 meter square answer. Then ଏଇ ଏକ୍ସରସାଇଜ୍ର ଆଉ ଗୋଟେ ନମ୍ବର ଦେଖିଦେବା ଏବେ। Find the breadth of the rectangular plot of land if its area is 440 and length is 20 meter and also find its perimeter. ତ ଏଇଟା କ'ଣ କରିଛି ନା breadth of the rectangular field ଦେଇଦେଇଛି, ଏରିଆ ଦେଇଦେଇଛି, ସରି, ବ୍ରେଥ୍କୁ ଫାଇଣ୍ଡ କରିବାକୁ କହିଛି ଆମକୁ, ଲେନ୍ଥ ଆଉ ଏରିଆ ଦେଇଦେଇଛି, ଦେନ୍ ତା ସାଙ୍ଗରେ ପେରିମିଟର ବି ଫାଇଣ୍ଡ କରିବାକୁ କହିଛି। ତ ଫାର୍ଷ୍ଟ ଆମର କ'ଣ ନା given the length of the rectangular plot is 22 meter, area of the rectangular plot is 440 meter square. Area means formula କ'ଣ? Length into breadth is equal to 440 meter square. Area is equal to 22 meter square, breadth is into breadth is equal to 440 meter square. ତ breadth ଆମର ଏଠୁ କାଲକୁଲେଟ୍ କଲେ ଆମେ 22 ଟାକୁ ନେଇକି ସେକେଣ୍ଡ ଡିଭାଇଡ୍ କରିଦେଲା ପରେ ବ୍ରେଥ୍ ଆସିଲା 20। ତ ବ୍ରେଥ୍ 20 ଆସିଲା ପରେ ଆମେ ବର୍ତ୍ତମାନ ପେରିମିଟର ବି କାଲକୁଲେଟ୍ କରିପାରିବା। Perimeter of the rectangular park is କ'ଣ? 2 into length plus breadth. ତ ଭ୍ୟାଲ୍ୟୁ ପକାଇଦେଲେ 2, ଲେନ୍ଥ 22, ବ୍ରେଥ୍ 20, ତ ମିଶାଇ ଦେବା ଦ୍ୱାରା 42। ତ ଟୋଟାଲ୍ ଏରିଆ ଆସିଲା 84 ମିଟର। ତ perimeter of the rectangular park is 84 meter. ଆଉ ବ୍ରେଥ୍ ଆମର କେତେ ଆସିଥିଲା ନା 20। ତ ଆମର ଦୁଇଟା ଜାଗା ଆନ୍ସର୍ ପଳେଇ ଆସିଲା। ବର୍ତ୍ତମାନ ନେକ୍ସଟ ନମ୍ବର କରିବା। The perimeter of the rectangular sheet is 100 centimeter. ଗୋଟେ rectangular sheet ଅଛି ଯାହାର perimeter ହେଉଛି 100 centimeter. Then if its length ଦେଇଦେଇଛି ଆଉ ତାର ବ୍ରେଥ୍ କାଲକୁଲେଟ୍ କରିବାକୁ କହିଛି, ଏରିଆ କାଲକୁଲେଟ୍ କରିବାକୁ କହିଛି। ତ ଏଇଟା ଆଗ କ୍ୱେଶ୍ଚିନ୍ର ଉଲ୍ଟାଟା, ସେଟା ଏରିଆ ଦେଇଥିଲା, ପେରିମିଟର ବାହାର କରିବାକୁ କହିଥିଲା, ଏଟା ପେରିମିଟର ଦେଇଛି, ଏରିଆ ବାହାର କରିବାକୁ କହିଛି। ତ given the length of the rectangular sheet is 35 centimeter, perimeter of the rectangular sheet is 100 centimeter. ତ ଆମେ ଫର୍ମୁଲା ପକାଇଦେବା, 2 into length plus breadth is equal to 100 centimeter, that is 2 into length କେତେ? 35 plus breadth is equal to 100 centimeter. ତ ଫାର୍ଷ୍ଟ 2 ଟାକୁ ଆମେ ନେଇକି ସେପଟେ ଡିଭାଇଡ୍ କରିଦେଲେ, ଆଉ ରହିଲା 50। ଦେନ୍ 35 ଟାକୁ ପ୍ଲସ୍ ଅଛି ସେପଟେ ନେଇକରି ମାଇନସ୍ କରିଦେଲେ, ତ ବ୍ରେଥ୍ ଆମର ଆସିଗଲା 15 ସେଣ୍ଟିମିଟର। ତ ବ୍ରେଥ୍ ଆମର 15 ସେଣ୍ଟିମିଟର ଆସିଗଲେ ନା area of the rectangular sheet କ'ଣ ହେବ ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଲେନ୍ଥର formula length is equal to 35 given ଥିଲା, ବ୍ରେଥ୍ ଆମେ 15 କାଲକୁଲେଟ୍ କଲେ, ତ ଏରିଆ କେତେ ଆସିଗଲା? 525 centimeter square. ତ breadth and area of the rectangular sheet are 15 centimeter, 525 centimeter square respectively. ଏଥିସହିତ ଆଜି ଆମେ ଚାରିଟା ନମ୍ବର କଲେ ପେରିମିଟର ଆଉ ଏରିଆ ଏକ୍ସରସାଇଜ୍ 11.1ର।
ଦେନ୍ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଏହାର ପରବର୍ତ୍ତୀ ନମ୍ବର ଗୁଡ଼ିକ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।